କୁଚିଣ୍ଡାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଳେ ତିନି ଦଳର କର୍ମୀ ମୁହାଁମୁହିଁ। ମନ୍ତ୍ରୀ ଟୁକୁନି ସାହୁ ରହିଥିବା ଡାକବଙ୍ଗଳା ଆଗରେ ତିନି ଦଳର କର୍ମୀ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ଆନ୍ଦୋଳନ ବେଳେ ତିନି ଦଳର କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଳେ ଏପରି ସ୍ଥିତି ଉପୁଜିଛି। ପ୍ରତିବାଦ ବେଳେ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ କୁଚିଣ୍ଡା ସ୍ଥିତ ଡାକବଙ୍ଗଳାରେ ଥିବାବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ନାରାବାଜି ହୋଇଛି। ଡାକବଙ୍ଗଳା ବାହାରେ କଂଗ୍ରେସ ଓ ବିଜେପି କର୍ମୀ ନାରାବାଜି କରିଛନ୍ତି। ମନ୍ତ୍ରୀଙ୍କୁ ଛାଡ଼ିବା ଦାବିରେ ଡାକବଙ୍ଗଳା ନିକଟରେ ପହଞ୍ଚି ବିଜେଡି କର୍ମୀ ମଧ୍ୟ ନାରାବାଜି କରିଛନ୍ତି। ରାଜ୍ୟ ସରକାରଙ୍କ ସମର୍ଥନରେ ବିଜେଡି କର୍ମୀମାନେ ନାରାବାଜି କରିବା ସହ ମନ୍ତ୍ରୀଙ୍କୁ ଛାଡ଼ିବା ପାଇଁ ଦାବି କରିଥିବା ବେଳେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଥିଲା। ପ୍ରତିବାଦ ବେଳେ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସ୍ଥିତିକୁ ନଜର ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଜେପି ଓ କଂଗ୍ରେସ କର୍ମୀଙ୍କ ଉପରକୁ ବିଜେଡି କର୍ମୀଙ୍କ ଆକ୍ରମଣ ପ୍ରତିବାଦରେ ଆଜି କଂଗ୍ରେସ ଓ ବିଜେପି କର୍ମୀମାନେ ବନ୍ଦ ପାଳନ କରୁଥିଲେ। ତେବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମନ୍ତ୍ରୀ ଟୁକୁନି ସାହୁ ଆଜି କୁଚିଣ୍ଡା ଗସ୍ତରେ ଆସିଥିବା ବେଳେ କଂଗ୍ରେସ ଓ ବିଜେପି କର୍ମୀମାନେ ତାଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ତେବେ ବନ୍ଦ ବେଳେ ମନ୍ତ୍ରୀ କଣ ପାଇଁ କୁଚିଣ୍ଡା ଆସିଥିଲେ ବୋଲି ବିଜେପି ଓ କଂଗ୍ରେସ ପ୍ରଶ୍ନ ଉଠାଇଛନ୍ତି।
ଯୋଉ ଜୋର ଜବରଦସ୍ତି ଆଜି ବିଜୁ ଜନତା ଦଳ ଯୋଉ କର୍ମକର୍ତ୍ତା ମାନେ ଯୋଉ ଘଟଣା ଘଟେଇଛନ୍ତି, ସେ ପ୍ରକାର ଘଟଣା ଆଜି ନ ଘଟିବା କଥା। ଗତକାଲି ଯୋଉ ପ୍ରକାର ଘଟଣା ଘଟିଥିଲା, ଆଜି ବି ସେପରି ଘଟଣା ଆଜି ଲଢ଼େଇ କରିବା ପାଇଁ ଆସିଥିଲେ। ଏ ପ୍ରକାର କଣ ଚାଲେ ଗଣତନ୍ତ୍ର? ଏକ ଶୁଭକର ଏଇ ଯୋଉ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ।
ଆଜି ଟେକି ନେଇକିରି ଆମକୁ ଅତ୍ୟାଚାର କରାଯାଉଛି, ଅନ୍ୟାୟ ଅତ୍ୟାଚାର କରୁଛେ। ୟାର ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ହେବା, ୟାର ବିରୁଦ୍ଧରେ ସାରା ଓଡ଼ିଶା ପ୍ରଦେଶରେ ଆନ୍ଦୋଳନ ହେବା ଏବଂ ଯେନ୍ ବିଜେଡିରେ ଯେନ୍ ଦାଦାଗିରି ଚାଲିଛେ, ଏଟା ନିଶ୍ଚିତ ଭାବରେ ଖଣ୍ଡନ କରାଯିବ।
ତେବେ ତିନି ଦଳର କର୍ମୀଙ୍କର ନାରାବାଜି ଏବଂ ଯଦିଓ ସେମାନେ ଆନ୍ଦୋଳନ କରୁଥିଲେ, ଏନେଇକି ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇ ପୋଲିସ ବର୍ତ୍ତମାନ ଉଠାଇ ନେଇଛି ଏବଂ ବିଜେଡି କର୍ମୀମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେ ବିଜେଡି କର୍ମୀ ମଧ୍ୟ ସେଠି ନାରାବାଜି କରିଥିଲେ, ଯାହାକୁ କି ନେଇକି ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, କଣ ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବା ବେଳେ ବିଜେପି ଏବଂ କଂଗ୍ରେସ ସେମାନେ ବିରୋଧ କରିଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ବିରୋଧ କରୁଥିବା ସମୟରେ ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ମାଡ଼ ମାରିଥିବା ବେଳେ ଆଜି ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏଇ ବନ୍ଦ ଡାକରା ଦେଇଥିବା ବେଳେ ଆଜି ସକାଳୁ ସକାଳୁ ମନ୍ତ୍ରୀ ଟୁକୁନି ସାହୁ ପୂର୍ତ୍ତ ଡାକ ବଙ୍ଗଳାରେ ରହିଥିଲେ। ଏହି ସମୟରେ ସେମାନେ ଜାଣିବାକୁ ପାଇ ଆସି ସେମାନେ ପୂର୍ତ୍ତ ଡାକ ବଙ୍ଗଳା ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଶେଷରେ ପୋଲିସ ଫୋର୍ସ ପହଞ୍ଚିଥିଲେ ଏମାନଙ୍କୁ। ତାପରେ ସେମାନେ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ତାଙ୍କର ବିକ୍ଷୋଭରୁ ହଟି ନଥିବା ଶେଷ ପର୍ଯ୍ୟାୟରେ କିଛି ବିଜୁ ଜନତା ଦଳର କର୍ମୀ ମଧ୍ୟ ଅନ୍ୟପଟୁ ମୁଖ୍ୟମନ୍ତ୍ରୀଙ୍କ ନାରାବାଜି ଦେଇ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଦେବେନ୍ଦ୍ର, ଯଦିଓ କିଛି ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଡାକବଙ୍ଗଳା ପରିସରରେ ସେଭଳି କୌଣସି ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି, ଯଦିଓ ବିଜେଡି କର୍ମୀ ମଧ୍ୟ ସେଠାରେ ପହଞ୍ଚିକି ନାରାବାଜି କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଶେଷ ପର୍ଯ୍ୟାୟ ସମୟରେ କିଛି ବିଜେଡି କର୍ମୀ ପହଞ୍ଚି ସେଠାରେ ନାରାବାଜି କରୁଥିବା ବେଳେ କିଛି ସମୟ ଉତ୍ତେଜନାପୂର୍ଣ୍ଣ ରହିଥିଲା। ତାପରେ ପରେ ପୋଲିସ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ଉଠାଇ ନେବା ପରେ ପରିସ୍ଥିତି ସ୍ୱାଭାବିକ ହେଇଛି ଏବଂ ମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଏଇଠୁ ନିଆଯାଇଛି ଏବଂ ସେ ପୁଣି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳୁଛି। ସ୍ନିଗ୍ଧା,
ଆଚ୍ଛା, ଆଗକୁ ଯଦିଓ ବନ୍ଦ ଡାକରା ଦେଇଥିଲା, କୁଚିଣ୍ଡା ବନ୍ଦ ଡାକରା ଦେଇଥିଲା ବିଜେପି ଏବଂ କଂଗ୍ରେସ, ଯାହାକୁ କି ପ୍ରତିବାଦ ସ୍ୱରୂପ ଏଭଳି ଗୋଟେ ସ୍ଥିତି ଉପୁଜିଥିଲା ଏବଂ ଆଗକୁ ଯୋଉ କାର୍ଯ୍ୟକ୍ରମ ବିଜେଡି ରହିଛି ତାହା ଆଗକୁ ସେମାନେ କରିବେ, ତ ଆକୁ କିଭଳି ଭାବରେ ବିଜେପି ଆଉ କଂଗ୍ରେସ ଦଳମାନେ ସେମାନେ ବିରୋଧ କରିବେ ବା ସେମାନଙ୍କର ଆଗକୁ ଏନେଇକି କାର୍ଯ୍ୟକ୍ରମ କଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ଏବଂ କଂଗ୍ରେସ, ତେବେ ସହର ସାରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଯଦିଓ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି, ତଥାପି ମଧ୍ୟ କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଏଇ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି, ପାଳନ କରୁଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେମାନଙ୍କୁ ପୋଲିସ ଉଠେଇ ନେଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।